ଯେଉଁ ଝିଅ ତାଙ୍କୁ ସେ ଏତେ କଥା କହୁଛି, ମୁଁ ଦେଖିଲି ସେ ଗଲେ, ସେ ଦଉଡ଼ି ଲଗେଇଦେଲେ, ମୁଁ ତାପରେ ଯାଇକି କାଢ଼ିଲି, ଏତେ କଥା କଲି। ସେଇ ଝିଅ ସବୁ ନାଟକ ବର୍ତ୍ତମାନ। ମୁଁ ବାହାର ଲୋକଙ୍କଠୁ ଶୁଣିଲି ସେ ଏମିତି କାମ କରୁଛନ୍ତି ବୋଲି, ସୁଇସାଇଡ଼ ବୋଲି। ମୁଁ ତାପରେ ଆସିଲି ମେଡ଼ିକାଲକୁ, ଦେଖିଲାକୁ ସିଏ ଆଉ ନାହାନ୍ତି। କିନ୍ତୁ ତାଙ୍କୁ ଯେଉଁ ଉପରେ ସେ ତାଙ୍କ ବେକରେ ଯେଉଁ ଦାଗ ଅଛି, ସେ ଯେମିତି ଓଢ଼ଣିକି ଦଉଡ଼ି ବାନ୍ଧିକି ମରିଛନ୍ତି, ସିଏ ନିଜେ କେବେ ଏମିତି କରିପାରିବେନି। ସେ କେମିତି ମଲେ ତାର ଭଲ ଭାବରେ ଯାଞ୍ଚ କରାଯାଉ, ଦୋଷୀ କିଏ ଧରାଯାଉ, ତାକୁ ବି ସେଇପରିକା ଦଣ୍ଡ ଦିଆଯାଉ। ଯିଏ ମୋ ସଂସାର ଛାରଖାର କରିଦେଇଛି, ତାକୁ ବି ସେଇପରିକା ଦଣ୍ଡ ଦିଆଯାଉ।
ସାନ୍ତା ମୋ ଝିଅର ଡ୍ୟାନ୍ସ ଟିଚର୍ ଥିଲା। ଏଇ ଜଟଣୀରେ ବହୁତ ତା'ର ଶିଷ୍ୟ ଅଛି। ଗୋଟେ ଭଲ ଡ୍ୟାନ୍ସ ଟିଚର୍ ହିସାବରେ ସାନ୍ତାକୁ ସମସ୍ତେ ଚିହ୍ନନ୍ତି। ସେ ଆଜି ଯେଉଁ ସୁଇସାଇଡ଼୍ କରିଛି, ଏଇଟା କେହି ବି ବିଶ୍ୱାସ କରିପାରୁନାହାନ୍ତି। ଆଉ ମୁଁ ଖବର ପାଇକି ହସ୍ପିଟାଲରେ ଆସିଲି, ଷଣ୍ଡପୁର ହସ୍ପିଟାଲରେ ଆସିକି ଦେଖିଲି। କିନ୍ତୁ ସିଏ ଯେଉଁଠି ସୁଇସାଇଡ଼୍ କରିଛି ବୋଲି ତାକୁ କୁହାଯାଉଛି, ଯିଏ ତା ସାଙ୍ଗରେ ଯାଇକି ଫାଷ୍ଟ I witness ଯିଏ, ତା'ର ଯେଉଁ ଷ୍ଟେଟମେଣ୍ଟ, ସେ ଷ୍ଟେଟମେଣ୍ଟ ବି ଠିକ୍ ଠାକ୍ ନାହିଁ। ତେଣୁ ୟାର ଗୋଟେ ପ୍ରପର୍ ଇନଭେଷ୍ଟିଗେସନ୍ କରାଯାଉ, ତାକୁ ପ୍ରପର୍ ଜଷ୍ଟିସ୍ ଦିଆଯାଉ। କାହିଁ ଲାଗୁନି ସେ ସୁଇସାଇଡ଼୍ କରିଛି ବୋଲି।